ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ତୃତୀୟ ପାଠ ଭୂମିରୂପ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ପ୍ରଶ୍ନାବଳୀର ପିଲାମାନେ ଦେଖ, 1 ନମ୍ବର। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କ ନମ୍ବର, ମହାଦେଶୀୟ ସଞ୍ଚଳନ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। I, ପୃଥିବୀ ଆମକୁ ସ୍ଥିର ଓ ଚଳନଶୂନ୍ୟ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହାର ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। 2 I, ମହାଦେଶୀୟ ସଞ୍ଚଳନ ଏକ ଧୀର ଓ ନିରବିଚ୍ଛିନ୍ନ ପ୍ରକ୍ରିୟା ଅଟେ। 3 I, ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାଦେଶ ମିଶି ଗୋଟିଏ ମହାଦେଶ ତଥା ପାଞ୍ଜିଆ ଏବଂ ସମସ୍ତ ମହାସାଗର ମିଶି ଗୋଟିଏ ମହାସାଗର ତଥା ପାନ୍ଥାଲାସା ଥିଲା। IV, ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ଭି, ଏହି ଭୂଚଳନ ଫଳରେ ବର୍ତ୍ତମାନର ମହାଦେଶ ଓ ମହାସାଗର ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖାଯାଉଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନ ଫଳ ଅଟେ। ତ ପିଲାମାନେ, ତାପରେ ଦେଖ ଖ ନମ୍ବର, ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। I, ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟ୍ରେ ବିଭକ୍ତ। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର ଅଟେ। 2 I, ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇଛି। ତାପରେ ଦେଖ ପିଲାମାନେ, ଗ ନମ୍ବର, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ ନିମ୍ନମତେ କରାଯାଏ, ଯଥା I, ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି। 2 I, ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହେବା। 3 I, ସାପ ଗାତରୁ ପଦାକୁ ବାହାରିବା ଏବଂ IV, ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ିବା। ତାପରେ ଦେଖ ପିଲାମାନେ, ଘ ନମ୍ବର, ସ୍ତରଚ୍ୟୁତି କାହାକୁ କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, ଫଳରେ ଫାଟ ସୃଷ୍ଟି ହୁଏ। 2 I, ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ, ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ତାପରେ ଦେଖ ପିଲାମାନେ, 1 ନମ୍ବର, ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପୃଥିବୀରେ ତିନି ପ୍ରକାର ପର୍ବତ ଦେଖାଯାଏ, ଯଥା ଭଙ୍ଗିଳ ପର୍ବତ, ସ୍ତୂପ ପର୍ବତ ଓ ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ। ଉଦାହରଣ I, Himalaya, Alps, Rocky O ଆଣ୍ଟ୍ରିଜ୍ ଭଙ୍ଗିଳ ପର୍ବତ। 2 I, ଭାରତର ସାତପୁରା ପର୍ବତ ସ୍ତୂପ ପର୍ବତ। 3 I, ଜାପାନର ଫୁଜିୟାମା ସଞ୍ଚୟଜାତ ବା ଆଗ୍ନେୟ ପର୍ବତ। ତାପରେ ଦେଖ ପିଲାମାନେ, 6 ନମ୍ବର, ମାଳଭୂମି କାହାକୁ କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। 2 I, ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉପରକୁ ଉଠିଥାନ୍ତି, ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ। 3 I, Pamir ପୃଥିବୀର ଉଚ୍ଚତମ ମାଳଭୂମି। ତାପରେ ଦେଖ ପିଲାମାନେ, 6 ନମ୍ବର, ସମାନୀକରଣ ପ୍ରକ୍ରିୟା କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। I, ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତିଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭାବରେ ଜମା କରିଥାନ୍ତି। 2 I, ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ତାପରେ ଦେଖ ପିଲାମାନେ, ଜ ନମ୍ବର, ଅର୍ଶଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। I, ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୋଇ ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରଭାବିତ ହୁଏ। ନଦୀ ବାଙ୍କର ଗୋଟିଏ ପାଖରେ ନଦୀ ଜଳ ବଢ଼େଇ ହୋଇ ସେଠାରେ ଅଧିକ କ୍ଷୟ କରାଏ ଓ ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ନିକଟବର୍ତ୍ତୀ ହୋଇଥାଏ। 2 I, ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରଭାବିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଥାଏ। ଏହିପରି ସୃଷ୍ଟି ହ୍ରଦକୁ ଅର୍ଶଖୁରାକୃତି ହ୍ରଦ କୁହାଯାଏ। ତ ପିଲାମାନେ, ତୁମର ଜ ନମ୍ବର ସରିଲା। ଏବେ ଆମେ ଦେଖିବା ଝ ନମ୍ବର।
ତ ପିଲାମାନେ ଦେଖ, ଝ ନମ୍ବର। ତ ପିଲାମାନେ ଦେଖ, ଝ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଗ୍ରାବରେଖା କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ। 2 I, ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବରେଖା କୁହାଯାଏ। ତାପରେ ଦେଖ ପିଲାମାନେ, ନିୟ ନମ୍ବର, ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ମରୁଭୂମିରେ ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। 2 I, ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛି ଲେଖିବା। I, କେଉଁଠି ଏକ ଦ୍ୱିତୀୟ ଶ୍ରେଣୀ ଭୂମି ରୂପ? କ ଜଳପ୍ରପାତ, ଖ ମହିଷପାନ, ଗ ମହାସମୁଦ୍ର। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଖ ମହିଷପାନ। ତୁମେ ଏଠାରେ ଲେଖିଦେବ ପିଲାମାନେ, ମହିଷପାନ। ତାପରେ ଦେଖ ପିଲାମାନେ, 2 I number, କେଉଁଠି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? କ ଅଗ୍ନି ଉଦ୍ଗୀରଣ, ଖ ପର୍ବତ ଗଠନ, ଗ ମହାଦେଶୀୟ ସଞ୍ଚଳନ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? କ ଅଗ୍ନି ଉଦ୍ଗୀରଣ। ତୁମେ ଏଠାରେ ଲେଖିଦେବ ଉତ୍ତର ପିଲାମାନେ। ତାପରେ ଦେଖ ପିଲାମାନେ, 3 I, କେଉଁ ନଦୀଟି ଏକ ଗସ୍ତ ଉପତ୍ୟକା ଦେଇ ପ୍ରଭାବିତ ହୋଇଛି? କ ମହାନଦୀ, ଖ ନର୍ମଦା, ଘ କାବେରୀ। ତ ପିଲାମାନେ, ଏହା ମଧ୍ୟ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ନର୍ମଦା। ତାହେଲେ ପିଲାମାନେ, ଏଠି ତୁମେ ଉତ୍ତର ଲେଖିଦେବ ନର୍ମଦା। ତାପରେ ଦେଖ ପିଲାମାନେ, IV, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? କ ପାନ୍ଥାଲାସା, ଖ ଗଣ୍ଡୱାଲାଣ୍ଡ, ଗ ଆଙ୍ଗାରଲାଣ୍ଡ। ତ ପିଲାମାନେ, ଏହା ମଧ୍ୟ ତୁମର ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଗ ଆଙ୍ଗାରଲାଣ୍ଡ। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ପିଲାମାନେ, ଆଙ୍ଗାରଲାଣ୍ଡ ଲେଖିଦେଲ ପିଲାମାନେ। ଏବେ ଆମେ ଦେଖିବା ଭି ନମ୍ବର। ତାପରେ ଦେଖ ପିଲାମାନେ, ଭି ନମ୍ବର। ଭି ନମ୍ବର କ'ଣ କହୁଛି ଦେଖ ପିଲାମାନେ ପ୍ରଶ୍ନ, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କ ଉପକେନ୍ଦ୍ର, ଖ କେନ୍ଦ୍ର, ଗ ଗସ୍ତ ଉପତ୍ୟକା। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? କେନ୍ଦ୍ର। ତାହେଲେ ତୁମେ ଏଠାରେ ଲେଖିଦେବ ଉତ୍ତର ପିଲାମାନେ, କେନ୍ଦ୍ର। ହେଲେ କି ପିଲାମାନେ, ଲେଖିଦେଲ? ଦେଖ ପିଲାମାନେ, VI number ଦେଖ ପିଲାମାନେ, VI number ପ୍ରଶ୍ନ କ'ଣ କହୁଛି ଦେଖ, ଅର୍ଶଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? କ ନଦୀ ଉପତ୍ୟକା, ଖ ପାର୍ବତୀୟ ଭୂମି, ଗ ମରୁଭୂମି। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ନଦୀ ଉପତ୍ୟକା। ତାହେଲେ ତୁମେ ଏଠାରେ ଲେଖିଦେବ ପିଲାମାନେ, ନଦୀ ଉପତ୍ୟକା। ତାପରେ ଦେଖ ପିଲାମାନେ, V2 I number, ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? କ ନଦୀ, ଖ ପବନ, ଗ ହିମବାହ। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ପବନ। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ପିଲାମାନେ, ପବନ। ତାପରେ ଦେଖ ପିଲାମାନେ, V3 I number, କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? କ ବେଳାଭୂମି, ଖ ପ୍ଲାବନ ଭୂମି, ଗ ତ୍ରିକୋଣ ଭୂମି। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ବେଳାଭୂମି। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ପିଲାମାନେ, ବେଳାଭୂମି। ତାପରେ ଦେଖ ପିଲାମାନେ, IX number, କଟୁବର୍ଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? କ ଶୀର୍ଷଦେଶ, ଖ ମଧ୍ୟ ଅଂଶ, ଗ ପାଦଦେଶ। ତ ପିଲାମାନେ, ଏହା ମଧ୍ୟ ତୁମର ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଗ ପାଦଦେଶ। ତୁମେ ଏଠି ଲେଖିଦେବ ପାଦଦେଶ। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଦେଖିବା ଏକ୍ସ ନମ୍ବର। ତ ପିଲାମାନେ ଦେଖ, ଏକ୍ସ ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ଦେଖ, ଚୁନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? କ ଅଦୃଶ୍ୟ ଉପତ୍ୟକା, ଖ you ଉପତ୍ୟକା, ଗ ଭି ଉପତ୍ୟକା। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଅଦୃଶ୍ୟ ଉପତ୍ୟକା। ଏଟା ତୁମେ ଲେଖିଦେବ ଅଦୃଶ୍ୟ ଉପତ୍ୟକା। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 3 ନମ୍ବର। ତ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭରେ କ'ଣ ଦେଇଛି ପିଲାମାନେ ଦେଖ, ହିମବାହ, ତ୍ରିକୋଣ ଭୂମି, ବେଳାଭୂମି, ବାଲୁକାସ୍ତୂପ, ଜଳପ୍ରପାତ, ଉଭାଲା। ଖ ସ୍ତମ୍ଭରେ କ'ଣ ଦେଇଛି ଦେଖ, ଉପକୂଳ, ବରଫ ସ୍ରୋତ, ଭୂତଳ ଜଳ, ନଦୀ, ମରୁଭୂମି, କଠିନ ଶିଳା। ତ ପିଲାମାନେ, ଏହାକୁ ଆମେ ଯାହା ସହିତ ଯାହାର ସମ୍ପର୍କ ଅଛି ତାହାକୁ ପିଲାମାନେ ଆମେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ, ଦେଖିପାରୁଛ ସ୍କ୍ରିନ୍ରେ ପିଲାମାନେ, କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଦେଖ ପିଲାମାନେ, I number ହିମବାହ। ତ ହିମବାହ ସହିତ ଖ ସ୍ତମ୍ଭରେ କ'ଣ ହେବ ପିଲାମାନେ? ଖ ବରଫ ସ୍ରୋତ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, 2 I ତ୍ରିକୋଣ ଭୂମି। ତ୍ରିକୋଣ ଭୂମି ଖ ସ୍ତମ୍ଭରେ କେଉଁଟା ହେବ ପିଲାମାନେ? କ ଉପକୂଳ। 3 I ବେଳାଭୂମି। ଖ ସ୍ତମ୍ଭରେ କେଉଁଟା ହେବ ପିଲାମାନେ? ଚ କଠିନ ଶିଳା। IV ବାଲୁକା ସ୍ତୂପ। ଖ ସ୍ତମ୍ଭରେ କ'ଣ ହେବ ପିଲାମାନେ? ଉଁ ମରୁଭୂମି। ଭି ଜଳପ୍ରପାତ। ଖ ସ୍ତମ୍ଭରେ କେଉଁଟା ହେବ ପିଲାମାନେ? ନଦୀ। ତାପରେ ଦେଖ ପିଲାମାନେ, VI ଉଭାଲା। ଖ ସ୍ତମ୍ଭରେ କେଉଁଟା ହେବ ପିଲାମାନେ? ଗ ଭୂତଳ ଜଳ। ତ ପିଲାମାନେ, ଲେଖିଦେଲ ପିଲାମାନେ ଏହାକୁ ଦେଖି ଦେଖି ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର।
ତ ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ, କାରଣ ଦର୍ଶାଅ, କାରଣ ଦର୍ଶାଇବା। I number, ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ, କାରଣ କ'ଣ ପିଲାମାନେ? ଉତ୍ତରଟି ଲେଖିବ। କ'ଣ ଲେଖିବ? ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ କାରଣ ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ, ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରଭାବିତ ହୁଏ। ତାପରେ ଦେଖ ପିଲାମାନେ, 2 I, କେତେକ ଶିଳା ଛତୁ ଆକୃତିର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। I, ମରୁଭୂମିରେ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। 2 I, ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁଶିଳା ବା ମସରୁମ୍ ରକ୍ କୁହାଯାଏ। ତାପରେ ଦେଖ ପିଲାମାନେ, 3 I, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ, କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସାମୁଦ୍ରିକ ଶିଳା ଷ୍ଟମ୍ପରେ ପରିଣତ ହୁଏ କାରଣ I, ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶି ଯାଇଥାନ୍ତି। ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। 2 I, ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। 3 I, stack କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ। ଏହିପରି ସାମୁଦ୍ରିକ ଗୁମ୍ଫା ସମୟକ୍ରମେ କ୍ଷୟ ହୋଇ ଷ୍ଟମ୍ପରେ ପରିଣତ ହୋଇଥାଏ। ତାପରେ ଦେଖ ପିଲାମାନେ, IV, ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ, କାରଣ କ'ଣ ପିଲାମାନେ? ଉତ୍ତରଟା ଲେଖିବ। I, ପୃଥିବୀ ପୃଷ୍ଠ କମ୍ପି ଉଠିବା ବା ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। 2 I, ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। 3 I, ସାଧାରଣତଃ 6.0 ମାନର ଭୂମିକମ୍ପ କ୍ଷେତ୍ରରେ ତୀବ୍ରତା ଅଧିକ ହେଉଥିବାରୁ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ତାପରେ ଦେଖ ପିଲାମାନେ, ଭି ନମ୍ବର, ସ୍ତରଚ୍ୟୁତି ଯୋଗୁଁ ଗସ୍ତ ଉପତ୍ୟକା ସୃଷ୍ଟି ହୁଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସ୍ତରଚ୍ୟୁତି ଯୋଗୁଁ ଗସ୍ତ ଉପତ୍ୟକା ସୃଷ୍ଟି ହୁଏ କାରଣ I, ସ୍ତରଚ୍ୟୁତି ଫଳରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। 2 I, ଭାରତର ନର୍ମଦା ଓ ତାପ୍ତି ନଦୀଦ୍ୱୟ ଗସ୍ତ ଉପତ୍ୟକା ଦେଇ ପ୍ରଭାବିତ ହେଉଛନ୍ତି। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ତଳକୁ ଦେଖିବା ପିଲାମାନେ, 5 ନମ୍ବର ତୁମ ପାଇଁ କାମ କ'ଣ ଦେଇଛି ଦେଖ ପିଲାମାନେ। ପ୍ରଦତ୍ତ ଫଟୋଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରି ଏହି ସ୍ୱରୂପ ଗୁଡ଼ିକ ନଦୀ ଦ୍ୱାରା ସୃଷ୍ଟି ହୋଇଅଛି, ଏଗୁଡ଼ିକୁ ଚିହ୍ନଟ କର ଏବଂ ଏମାନେ କିପରି କ୍ଷୟ ବା ସଞ୍ଚୟ ବା ଉଭୟ ପ୍ରକ୍ରିୟାରେ ସୃଷ୍ଟି ହୋଇଛନ୍ତି ଲେଖ। ତ ପିଲାମାନେ, 5 ନମ୍ବର ଦେଖ କ'ଣ ଦେଇଛି ପିଲାମାନେ, ଦେଖିପାରୁଛ ପିଲାମାନେ ଛବି ଗୁଡ଼ିକ? ତ ଦେଖ ପିଲାମାନେ, ଦେଖ ଫଟୋଗ୍ରାଫ। ତ ପିଲାମାନେ, ଏଇ ଛବିଟିକୁ ଦେଖିପାରୁଛ ପିଲାମାନେ, ଏହା କ'ଣ ପିଲାମାନେ? ଜଳପ୍ରପାତ। ତୁମେ ଏଠି ଲେଖିବ ଜଳପ୍ରପାତ। ଏହା କ୍ଷୟଜନିତ ବା ସଞ୍ଚୟଜନିତ ବା ଉଭୟ ପ୍ରକ୍ରିୟା। ତ କ'ଣ ହେବ ପିଲାମାନେ? ଏଠାରେ ଲେଖିବ କ୍ଷୟଜନିତ ପ୍ରକ୍ରିୟା, କ୍ଷୟଜନିତ ପ୍ରକ୍ରିୟା। ତାପରେ ଏଇ ଛବିଟିକୁ ଦେଖ। ଏଇ ଛବିରେ କ'ଣ ଦେଖୁଛ ପିଲାମାନେ? ଦେଖ, ଏଟା କ'ଣ? ନଦୀ ବାଙ୍କ। ତୁମେ ଏଠି ଲେଖିଦେବ ନଦୀ ବାଙ୍କ। ତ ଏଇ ନଦୀ ବାଙ୍କ ପିଲାମାନେ କ୍ଷୟଜନିତ ବା ସଞ୍ଚୟଜନିତ ବା ଉଭୟ ପ୍ରକ୍ରିୟା ଜନିତ? ପିଲାମାନେ, ଏଠାରେ ଲେଖିବ, କ'ଣ ଲେଖିବ? ଉଭୟ ପ୍ରକ୍ରିୟା। ତୁମେ ଲେଖିଦେବ ଉଭୟ ପ୍ରକ୍ରିୟା। କ୍ଷୟ ବି କରିବ, ତା ସହିତ ସଞ୍ଚୟ ବି କରିବ ନା ନାଇଁ? ତାପରେ ଦେଖ ପିଲାମାନେ, ଏଇ ଫଟୋଚିତ୍ରକୁ ଦେଖିପାରୁଛ ପିଲାମାନେ, ଏହା କ'ଣ ପିଲାମାନେ? ପ୍ଲାବନ ଭୂମି। ତୁମେ ଏଠି ଲେଖିଦେବ ପ୍ଲାବନ ଭୂମି। ଏହା କ୍ଷୟଜନିତ ବା ସଞ୍ଚୟଜନିତ ବା ଉଭୟ ପ୍ରକ୍ରିୟା? ତ ପିଲାମାନେ, ଉତ୍ତରଟି କ'ଣ ହେବ? ଏଠାରେ ଲେଖିବ, କ'ଣ ଲେଖିବ? ଜନିତ ପ୍ରକ୍ରିୟା। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳକୁ ଦେଖ। ତାପରେ ଆସିଲା ତୁମର ଦ୍ୱିତୀୟ ଅଧ୍ୟାୟ ଆସିଯାଉଛି ପିଲାମାନେ, ବାୟୁମଣ୍ଡଳ। ତାହାର ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏହି ପ୍ରକାରର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନଙ୍କର ସମସ୍ତ ବିଷୟର କୋଶ୍ଚିନ୍ ଆନ୍ସର୍ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଢ଼ାଯାଉଅଛି ପିଲାମାନେ। ସେଗୁଡ଼ିକ ପିଲାମାନେ, ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.